ଆଜି ମିଳିଗଲା। ମୁଁ ତ ଭାବୁଥିଲି କି ଏଇଭଳିଆ କିଛି କ୍ୱାଲିଟି ଦରକାର।
क्या बात कर रहे हैं?
ଏତେ ଦିନ ହେଲା ମୁଁ ଭିଡ଼ିଓ ଦେଇ ଆସୁଛି, କିନ୍ତୁ କେହି ଆମ ମନ କଥା କେହି ବୁଝିପାରନ୍ତିନି। କିନ୍ତୁ ଏ ମ୍ୟାଡାମ କଦଳୀ ଖାଇନେ କଣ ହବ, କିଛି କିଛି ବଦଳିକି ଆସୁଛନ୍ତି।
बहुत अच्छा लगेगा।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲ ରସ। ତ ଆଜି ଗୋଟେ ଏମିତିକା ମ୍ୟାଡାମକୁ ଦିନିକି ଆସିଛି, ସାୟଦ ଏ ମ୍ୟାଡାମକୁ ଆଗରୁ ତମେ ଜାଣିନଥିବେ।
अच्छा, हमको सिखा रिया है।
କଣ ପାଇଁ ନା ମୁଁ ତ ଆଙ୍କ ବିଷୟରେ କୋଉ ବେଳେ ବି ଭିଡ଼ିଓ ଆଣେ, ପ୍ରଥମ ଥର ଦିନିକି ଆସିଛି, ତ ଆପଣମାନେ ଜାଣିବେ କେମିତି?
अबे साले।
ରହିଥା ରହିଥା, ଏବେ ତ ତୁ କଦଳୀ ଖାଇଲୁ, ଏତେ ସିଷ୍ଟମରେ ଖାଉଥିଲୁ ଭଲ ଭଲ। ଆମେ ଭାବୁଥିଲେ ନା ନା କିଛି ନା କିଛି ଖାଲି କଦଳୀ ଖାଇବା ଭିଡ଼ିଓ ଥିଲା।
What?
ଏଭଳିଆ ବି ଆକ୍ସନ ଭିଡ଼ିଓ ବନେଇ ଦେଇଛୁ, କ୍ୟା ବାତ ହେ! ମୁଁ ତ ଭାବୁଥିଲି ଖାଲି କଦଳୀ ଖାଇବା ଭିଡ଼ିଓ ମୁଁ ସାୟଦ ଦିନିକି ଆସିଛି, କିନ୍ତୁ ନା, କଦଳୀ ଖାଇବା ଭିଡ଼ିଓ ତ ଥିଲା ଥିଲା, କିନ୍ତୁ ତା ଭିତରେ କିଛିଟା ବଦଳିଆ ଭିଡ଼ିଓ ବି ଅଛି। ମୁଁ ଭାବିଥିଲି ସାତ ମୁଣ ଆଉ ମୁଁ କଦଳୀ ଖାଉଛନ୍ତି ତ କିଛି ନା କିଛି ବଦଳିବେ, ଆଉ ନିହାତି ଭାବର ମ୍ୟାଡାମ ବଦଳିବେ।
सही पकड़े हैं।
ତାଙ୍କ ଟେକ୍ନୋଲୋଜି ଆଜିକାଲି କାହାକୁ ଜଣା ନାହିଁ। କେ ଟାଇମରେ କଣ ଲଗେଇବେ ଏଇମାନେ ଭଲସେ ଜାଣିଛନ୍ତି, କିନ୍ତୁ ଆମେ ମାନେ ଭାଇ ଜାଣିନି।
लायक है क्या?
ସେଥିପାଇଁ ତ ଏବେ କଦଳୀ ଖାଉଥିଲେ, ସାଙ୍ଗେ ସାଙ୍ଗେ ଏମିତି ଆଉ କଣ କରିଦେଲେ ନା ସିଷ୍ଟମ ଚେଞ୍ଜ କରିଦେଲେ।
अरे हाँ भाई, हाँ।
ଏଇଟାକୁ ତ କୁହନ୍ତି ସିଷ୍ଟମ ଚେଞ୍ଜ କରିବା। ତ ଆଙ୍କ ଭଳିଆ କରିବ ନା ମୁହଁର ଲଜ୍ଜା ଅଛି ନା ମୁହଁର କିଛି ସରମ ଅଛି, ଫିର ବି ଏମାନେ ସେଇ ମୁହଁ ଦିନିକି ବଞ୍ଚିଛନ୍ତି। ଆରେ ଆଙ୍କ ମାନଙ୍କୁ ଯେତେ ଗାଳି କରନି କି ଯେତେ ପେଲିନି, ଆଙ୍କୁ କିଛି ବି ଫରକ ପଡିବନି, କାହିଁକି ନା ଆଙ୍କ ପାଖରେ ସେଇଭଳିଆ ଜିନିଷ ନାହିଁ ଯେଟା ଆଙ୍କୁ ଫରକ ପଡିବ।
What?
ଦେଖିଛ ନା କୋଉ ଭଳିଆ ଷ୍ଟାଇଲ, ଏମିତି ଏମିତି ଠାରିବା, ଏମିତି ଏମିତି ସିଷ୍ଟମ ଦବା, କିନ୍ତୁ ସେ ଯୋଉ ଭଳିଆ ଭିଡିଓ ବନେଇକି ଦେଖେଇଦେଲେ, ମୁଁ ପୁରା ସିଷ୍ଟମ ଚେଞ୍ଜ ହେଇଗଲା। ସିଷ୍ଟମ ବନାଅ ଯେଇଟା ଲୋକମାନେ 7 ବର୍ଷ ପାଇଁ ମନେ ରଖିବେ, କିନ୍ତୁ ଇଏ ଏଭଳିଆ ଭିଡିଓ ବନେଇଛନ୍ତି ଲୋକ 7 ଜନ୍ମ ପାଇଁ ମନେ ରହିବ। ଆରେ ବୁଦ୍ଧି ଯୋଉଠି ନଗେଇବା କଥା ସେଇଠି ନଗାଅ, ଆଉ ଏଠି ସେଠି ନଗେଇନେ ଏଇ ଲୋକ ଠିଆ ଠିଆ ପେଲା ଖାଇବ, ଆଉ କିଛି ବି ନୁହଁ।
ଭାସିଗଲା ସେଇଠୁ।
ମ୍ୟାଡାମଙ୍କର ଚାହାଣୀ ଠିକ ଥିଲା, ମ୍ୟାଡାମଙ୍କର ଆଖି ଠାର ଠିକ ଥିଲା, କିନ୍ତୁ ମ୍ୟାଡାମଙ୍କର ଜିନିଷ ଦେଖିଲା ପରେ କିଛି ବି କଞ୍ଚେଇ ନଥିଲା। ତଥାପି ମ୍ୟାଡାମ ଷ୍ଟ୍ରଙ୍ଗ ଥିଲେ, ନିଜ ହାତର ବଳ ଥିଲା, ନିଜେ ନିଜେ ଭାବୁଥିଲେ ମୁଁ ଷ୍ଟ୍ରିଟ୍ ଅଛି, ଆଗକୁ କାର୍ଯ୍ୟକ୍ରମ ବଢେଇ ଚାଲିଛି, ମୁଁ ଜଲ୍ଦି ଭାଇରାଲ ହେମି, ସେଥିପାଇଁ ଅଧିକ ମାତ୍ରାରେ ଭିଡ଼ିଓ ବନଉଥିଲେ। କିନ୍ତୁ ସେଇ ଭିଡ଼ିଓ ଆମକୁ ଏତେ ମହଙ୍ଗା ପଡ଼ିଲା, ଲାଷ୍ଟ ଆମ ଇନଷ୍ଟାଗ୍ରାମ, ଫେସବୁକ୍ ପୁରା ବନ୍ଦ ହେଇଗଲା।
गजब बेइज्जती है।
ମୁଁ ସେଥିପାଇଁ ଭାବିନି କି ମ୍ୟାଡାମ ଭିଡ଼ିଓ ବନେଇକି ଭାଇରାଲ ହଉଥିଲେ, ଟିକେ ଚର୍ଚ୍ଚା ଥିଲେ, ଆଉ ମ୍ୟାଡାମଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡି ଯେତେବେଳେ ବନ୍ଦ ହେଇଗଲା, ତାଙ୍କୁ ତ କିଏ କିଏ ବାଳରେ ପଚାରିବି? ଆମେ ମାନେ ଅଛି ନା, ଟିକେ ଟିକେ ପଚାରିଦବା।
अबे साले।
ଆରେ ଏଭଳିଆ କାମ କାହିଁକି କରୁଛ? ପଢିବା ବୟସର ଆସି ତମେ ଯୋଉ ଏଇ ଭିଡ଼ିଓ ବନଉଛ, କଣ ଲାଭ ମିଳୁଛି? ନିଜ ଇଜ୍ଜତ ନିଜେ ହିଁ ବିକ୍ରି କରୁଛ।
ଭାସିଗଲା ସେଇଠୁ।
दीदी वाह दीदी।
नहीं।
दीदी वाह दीदी।
ତମ ବିଷୟରେ ଯେତିକି ଭାଇମାନେ ଭିଡ଼ିଓ ବନେଇଛନ୍ତି, କିଛି ଖରାପ କରିନାହାନ୍ତି, ଠିକ କରିଛନ୍ତି। କାହିଁକିନା ତମେ ଯୋଉ ଭଳିଆ କାମ କରୁଛ, ତମକୁ ଏଇଆ ହିଁ ଦରକାର। କାହିଁକିନା ତମକୁ ଯଦି ଏଠି ଭଲ କଥା କହିବେ, କାହିଁକିନା ତମକୁ ଏଠି ହଜମ ହବନି।
क्या बात कर रहे हैं?
ନା, ସେ ଭଲ କଥା କହୁଛି ନା, ତ ତମକୁ ହଜମ ହବନି। ଯଦି କିଏ କିଛି ଖରାପ କଥା କହିଲା, ଯଦି ତମର ଖରାପ ଭିଡ଼ିଓ ଦିନିକି ଆସିକି ଯେ ତମକୁ ପେଲିଲା, ସେଇଟା ଭଲ ହବ ତମ ମାନଙ୍କ ପାଇଁ।
सही पकड़े हैं।
କିଛି କିଛି ଝିଅ ଅଛନ୍ତି, ତାଙ୍କୁ ଯେତେ କହିନେ ବି ସେ କେବେ ବଦଳିବେନି ଆଉ କେବେ ଚେଞ୍ଜ ହେବେନି। କାହିଁକି ନା ତାଙ୍କ ପାଖରେ ସେଇଭଳିଆ ଜିନିଷ କିଛି ନାହିଁ। ଯେଉଁଠି ବାପା ମା ଯାଇକି କେଇଠି ମରେ ହଉଥିବେ, ଝିଅମାନଙ୍କୁ ଛୋଟ ବେଳୁ ମୋବାଇଲ ଧରେଇ ଦେଇଥିବେ। ଝିଅମାନେ ଦେଖ, ଏଇଭଳିଆ ଶିକ୍ଷା ପାଇଛନ୍ତି, ଏଇଭଳିଆ କାମ କାର୍ଯ୍ୟ କରୁଛନ୍ତି।
बात तो सही है।
ଗୋଟେ ଗୋଟେ ବୟଫ୍ରେଣ୍ଡ କୋଉଠୁ ପାଇ ଯାଉଛନ୍ତି, ତାଙ୍କୁ ଭିଡ଼ିଓ କଲ୍ ଭିଡ଼ିଓ ବନେଇକି ତାଙ୍କୁ ଛାଡୁଛନ୍ତି। ଆଉ ତାପରେ ଅନ୍ୟ କୋଉ ଟୋକା ଯଦି ମିଳିଗଲା, ସେ ଶଳାକୁ ଗୁଇଠା ମାରିକି ପଳେଇ ଯାଉଛନ୍ତି।
ये क्या बात करता है यार?
ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ନିହାତି କରିକି ଯାଅ। ଆଉ ନେକ୍ସଟ ପାର୍ଟର ଭାଉଜଙ୍କୁ ଘିନିକି ଆସିବା କି ଆଉ କୌଣସି ମ୍ୟାଡାମକୁ ଘିନିକି ଆସିବା, ନିହାତି ଭାବରେ କମେଣ୍ଟ କରିକି ଯାଅ। ଆଉ ଆଙ୍କମାନଙ୍କୁ ଯଦି କିଛି ପେଲାପୁଲି କରିବାର ଅଛି, ନିହାତି ସେଇ କମେଣ୍ଟ ପେଲି ଦେଇ ପଳାଅ, କିଛି ଟେନସନ୍ ନାହିଁ।
कितने तेजस्वी लोग हैं हमारे पास, कितने शानदार विचार।